ଆଜି ଲକ୍ଷ ଲକ୍ଷ ଟଙ୍କା ଆଇଲେ ବି ମୁଁ ତାକୁ ଲକ୍ଷ ରଖିବିନି। ମୋର 10,000 ରଖି 90,000 କେଉଁଠି ଅସୁବିଧା ସୁବିଧା ଶନି ମହାସେନାରେ ମୁଁ ଦାନ ଧର୍ମ ଚଲେଇଛି। ଶୁଣନ୍ତୁ, ଏଠି ଆପଣଙ୍କର କେହି ନିଜର ନୁହଁ, କେହି ପରର ନୁହଁ। ସମୟ ଆସିଲେ ସମସ୍ତେ ଆସନ୍ତି, ସମୟ ଚାଲିଗଲେ ସମସ୍ତେ ଚାଲିଯାଆନ୍ତି। ତେଣୁକରି ହ୍ୟୁମାନ ସାଗର, ହ୍ୟୁମାନ ମାନେ ହ୍ୟୁମାନିଟି କେତେ ବଡ଼ କଥାଟା, ସାଗର ମାନେ ବିଶାଳ। ବିଶାଳ ନ ହେଇଥିଲେ ନଭେମ୍ବର 17ରେ ଅକ୍ଷୟ ମହାନ୍ତି ମରିଥିଲେ, ଆମର ଓଡ଼ିଶାର ଯିଏ ସବୁଠୁ ବଡ଼ କଣ୍ଠଶିଳ୍ପୀ ସଙ୍ଗୀତଜ୍ଞ, ତ ହ୍ୟୁମାନ ସାଗର ସେଇ ନଭେମ୍ବର 17ରେ ମରିନଥାନ୍ତେ। ତେଣୁ ନଭେମ୍ବର 17 ଗୋଟେ ଆମ ଚିରସ୍ମରଣୀୟ ରହିବ ଓଡ଼ିଶାବାସୀଙ୍କ ପାଇଁ, କଳା ଜଗତର କଳା ଦାଗ ସେଇଠି ନ ରହିବ। ଆଉ ମୁଁ ଏତିକି କହିବି, ହ୍ୟୁମାନ ସାଗରଙ୍କର ଯେଉଁ କଥା ହେଇଛି, ତମେ ମିଡ଼ିଆ ଯେତିକି ସାଉଟିଂ କଲଣି, 5-6 ଦିନରେ ଫଳ କିଛି ଫଳି ନାହିଁ। ଅପରେସନ୍ ସକ୍ସେସ୍, କିନ୍ତୁ ପେସେଣ୍ଟ ଡେଥ୍ ହେଇଯାଇଛି। କାହିଁକି କହିବି ନା, ବର୍ତ୍ତମାନ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମୋହନ ମାଝୀ ସାର୍ କରିବା, ସାର୍ ନୁହଁ, ମୋହନ ମାଝୀ ଭାଇ କରିବା ଦରକାର। କାରଣ ଏବେ ଆଉ ସାର୍ ସରକାର ନାହିଁ କି ବାବୁ ସରକାର ନାହିଁ, ଏବେ ଭାଇ ସରକାର ଚାଲିଛି, ମୋହନ ଭାଇ ସରକାର। ତେଣୁକରି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଲୋକ ଅଛନ୍ତି ସମସ୍ତେ ସ୍ମୃତି ସଭାଟିଏ କରି ଦୀପ ଜାଳି ଦେଇ ଘରକୁ ପଳେଇବେ। ସେଠି ଭାଷଣ ଦେଇ ଯେ ମୋର ହ୍ୟୁମାନ ସାଗର ନିଜର ଥିଲା, ମୋତେ ବହୁତ ଭଲ ପାଉଥିଲା। ଶଳା ପଳଉନ ଉପରକୁ, ଭଲ ପାଉଥିଲା। ତମେ ତା ପାଇଁ ଯେଉଁ ପଞ୍ଝାଟା ସ୍ମୃତି ସଭା କଲ, ସେଇ ପଞ୍ଝାଟା ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେଲ ନାହିଁ ଯେ ଯଦି ଏମିତି ହେଇଛି, କିନ୍ତୁ ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ବର୍ତ୍ତମାନ ବଲାଙ୍ଗୀରରେ ଆଜି କିଛି ଲୋକ ଏଫଆଇଆର୍ ଦେଇଛନ୍ତି, ତ ଆର ସତ କ'ଣ ମିଛ କ'ଣ ଆର ପର୍ଦ୍ଦାଫାଶ ହେବା ଦରକାର। ମୁଁ ସେଇ ସେ ଯେଉଁ ତିନି ଜଣଙ୍କ ବିରୁଦ୍ଧରେ ତାଙ୍କ ମା କହିଛନ୍ତି, ମୁଁ କହିନି, ତାଙ୍କ ମା କହିଛନ୍ତି ଯାହା ଯାହା ନା ଆପଣ ଗବର ସିଂ ହେଲେ ସାମ୍ବା କାଲିଆ ଦୁଇ ଜଣ ଚେଲା ରହିବେ, କିନ୍ତୁ ଚେଲାକୁ ବସେଇବା କଥା ପଥର ଉପରେ। ହ୍ୟୁମାନ ସାଗର ନିଜକୁ ଚିହ୍ନି ପାଇଲାନି। ଯଦି ଇଏ କଟକ ଆଉ ଏପଟ ଜିଲ୍ଲା ଲୋକ ହେଇଥାନ୍ତା, ସିଏ ଡେଲି 1.5 ଲକ୍ଷ 2 ଲକ୍ଷ କମାଉଥିଲା, 2.5 ଲକ୍ଷ କମାଉଥିଲା ହ୍ୟୁମାନ ସାଗର। ତ 2.5 ଲକ୍ଷ ସେ 12 ବର୍ଷ କାଳ ଗୀତ ଗାଇକି ରାଜ କରିଛି। ତା ଦେହ ଯେତେବେଳେ ଅସୁସ୍ଥ ହେଲା, ସିଏ ଯଦି କହିଥାନ୍ତା ନାଇଁ ମୁଁ ଆଗ ଭଲ ହେବି, ତା ଅସୀମା ପଣ୍ଡା ସିଏ ବି ଦେହ ଖରାପ ହେଇଥିଲା, 8 ମାସ ବର୍ଷେ ଶୋଇଲା ନା ନାହିଁ ଘରେ, ତାପରେ ସୁସ୍ଥ ହେଲା ନା ନାହିଁ? ତେଣୁ ଆପଣ ଖାଲି ନୋଟ୍ ଛାପିବା ମେସିନ୍ ହେଲେ ଚଳିବନି ଆଜ୍ଞା। ଅଧୋଗତି କାରଣ ନିଜକୁ ନିଜେ ଆତ୍ମସମୀକ୍ଷା କରି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଯଦି ଗୋଟେ ସ୍ତ୍ରୀ ସ୍ୱାମୀ ପାଖରେ ଅଛି, ଆମେ ରାତି 9:30 ହେଲା ବେଳକୁ ଫୋନ୍ ଆସିଲା, ଟ୍ୱିଙ୍କଲ ଖାନ୍ନା ଅକ୍ଷୟ କୁମାର ଆଗରୁ ପାଟି ଫାଟି ଯାଆନ୍ତି ବମ୍ବେରେ, କିନ୍ତୁ ଯେଉଁଦିନ ବାହା ହେଲେ ରାଜେଶ ଖାନ୍ନା ଝିଅକୁ, ଟ୍ୱିଙ୍କଲ ଖାନ୍ନା କହିଲା ମୁଁ ଜାଣିନି, 10ଟା ବେଳେ ବେଡ଼୍ ଉପରେ ଶୋଇଥିବ ନହେଲେ ପିଟିବି। ସେଇଥିପାଇଁ ଅକ୍ଷୟ କୁମାର କେଉଁଠି ଯାଆନ୍ତି ନାହିଁ, 10ଟା ହେଲେ ପିଲା ଛୁଆ ସଂସାର ସହିତ ରହିଲେ। ଆଜି ସିଏ ରାତି 4ରେ ଉଠି ଏକ୍ସରସାଇଜ କରି ଗଛ ଉପରକୁ ଡେଇଁଲେଣି, କୋଠା ଉପରେ ଡେଇଁଲେଣି। କିନ୍ତୁ ଆମେ ମରୁଛୁ କାହିଁକି ନା ଆମେ ନୋଟ ଛାପୁଛୁ, ନୋଟଟା ଛପା ହେଲା ପରେ ନୋଟ କୁଆଡ଼େ ଯାଉଛି ତା ହିସାବ ନାହିଁ। ହିସାବ କେମିତି ରହିବ ନା ଆପଣ ଯଦି ଫୋନ୍ପେରେ ପଇସା ଆଇଲା ଲକ୍ଷେ ଟଙ୍କା, ତାର ହିସାବ ରହିବ। ଯେତେବେଳେ କ୍ୟାସ୍ରେ ପଇସା ଆସିବ ତା ହିସାବ ରଖିବ କିଏ? ତାପରେ ଏତିକି କହିବି, ତାକୁ ତଦନ୍ତ ନ ହେଇ କହିଦେବାଟା ଉଚିତ ନୁହଁ। ସିଏ ବି ଗୋଟେ ଝିଅ, ଯାହା ନାଁ ଆସୁଛି ମୁଁ ବି କାଲି କହିଥିଲି ବାଇଟ୍ରେ, କିନ୍ତୁ ଏତିକି କହିବି ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କେମିତି ହେବ? ଆଗ ଯେଉଁ ସାମ୍ବା କାଲିଆ, ତାପରେ ହେଉଛି ସେ ରମ୍ବା ହୋ ହୋ, ତାକୁ ଗାଣ୍ଡିରେ ଦୁଇ ପାହାର ବାଜିଲେ ପୋଲିସ ମାଡ଼ ମାଗା ଭଟକିରି ସତ କହିବ।
ତାଙ୍କ ମା ଗୋଟେ ଅଭିଯୋଗ ଆଣିଛନ୍ତି, ଗୋଟେ ଝିଅ ଯିଏ ଅର୍ପିତା ବୋଲି ଗୋଟେ।
ନାଇଁ, ମା ଯେଉଁ ଅଭିଯୋଗ ଆଣିଛନ୍ତି, ମା ପୁଅଟି ଯେତେବେଳେ ପୁଅ ଗେହ୍ଲା ପୁଅ ହେଉଛି ହ୍ୟୁମାନ ସାଗର ହେଉଛି ତାଙ୍କ ମାଆଙ୍କ ଗେହ୍ଲା ପୁଅ, ସେଇ ମାଆଙ୍କର ସ୍ୱାମୀ ନାହାନ୍ତି, ତାଙ୍କ ପୁଅ ଆଉ ଗୋଟେ ମରିଯାଇଛି, ତାଙ୍କର ଭାଇ ମରିଯାଇଛି। ଯେଉଁ ମରିବା ଘର ତିନି ଚାରିଟା ଦେଖିଲା ପରେ ମଣିଷ ପାଗଲା ହେଇଯିବ। କିନ୍ତୁ ସେଇ ମା ଯେତେବେଳେ ସେଇ ମାଆକୁ ଅଭଦ୍ର ବ୍ୟବହାର ହେଉଛି, ଏଇଟା ବହୁତ ଖରାପ, ଏଇଟା ହେବା ଉଚିତ ନୁହଁ ମୋ ମତରେ। ଆଉ ଆ ଉପରେ କେହି ସ୍ୱର ଉତ୍ତୋଳନ କରିବେନି। ଏଠି ମୋତେ ଭଲ ଲାଗିଲା ସେ ଯେଉଁ ପିଲାଟି ଆମର ଲେଖକ, ଏ ନବୀନ ବାବୁ ଆମେ ତମ ଫ୍ୟାନ୍ ଯିଏ ଲେଖିଥିଲା, ସିଏ ସ୍ୱର ଉତ୍ତୋଳନ କରିଥିଲା। ଆଉ ସିଏ କହିଲା ଏତିକି ଯେ ହ୍ୟୁମାନ ସାଗରକୁ ମୁଁ ମାରିଛି, ପ୍ରମୋଦ ପରିଡ଼ା ତାକୁ ଉଠେଇ ଆଣି ପିଟିଥିଲେ ହ୍ୟୁମାନ ସାଗର ଛୁଆ, ବାଦାମବାଡ଼ି ଥାନାରେ କେସ୍ ଦିଆହେଇଥିଲା।
ହ୍ୟୁମାନକୁ ମୁଁ ଦେଇଥିଲି 8 ଘଣ୍ଟା ଭିତରେ କମ୍ପ୍ରମାଇଜ୍ କର, ଗୋଟେ ଟାଇମ୍ରେ ଆପଣ ବି ମୋ ବାଇଟ୍ ନେଇଥିଲେ। ତେଣୁକରି ହ୍ୟୁମାନ ସାଗର ଓନ୍ଲି ଗୀତ ଗାଇବାରେ ମାଷ୍ଟର, ଅନ୍ୟ ଗୁଡ଼ାକ ଯେଉଁ କରିବା କଥା ସେ କରିପାରିନାହାନ୍ତି। ଏବଂ ତାଙ୍କ ଅପମୃତ୍ୟୁ ପାଇଁ ଦାୟୀ କିଏ, ତାକୁ ଯଦି ତାଙ୍କ ମା ଥାନାରେ ଦେବେ ତାହେଲେ ଜଣାପଡ଼ିବ। ଏତେବେଳେ ଯାଏ ତ ମା ସବୁ ମିଡ଼ିଆ ବାଲା ତମେ ତ ପାଗଲା ହେଇ କୁହାଳିଆ ଯେତିକ କୁହାଳିଆ କପିଳା ସମସ୍ତଙ୍କର ତମେ ନେଇଗଲଣି ଇଣ୍ଟରଭ୍ୟୁ, ତାପରେ ବି ଫଳ ଆଜି ତଳେ ଫଳୁନାହିଁ। ଆଜି ମୁଁ ଶୁଣିଲି କ'ଣ ଦିଆହେଇଛି ବଲାଙ୍ଗୀରରେ ଗୋଟେ, ଯଦି ଷ୍ଟ୍ରଙ୍ଗ ଲୋକ ଇଣ୍ଡଷ୍ଟ୍ରି ଲୋକ ନଦେବେ ତାହେଲେ ଫଳ ଫଳିବ ନାହିଁ। ଏମାନେ ଯେଉଁ କୋଟି କୋଟି ଟଙ୍କା ମାରିଛନ୍ତି, ଇଏ ଫୋପାଡ଼ି ଦେବେ ପଇସା, କାହାକୁ ବନ୍ଧୁକ ଦେବେ ମାରିଦିଅ, ଇଏ କର ସେ କର। କିନ୍ତୁ ମୁଁ ଏତିକି ଜାଣିଛି ବର୍ତ୍ତମାନ ଇନଭେଷ୍ଟିଗେସନଟା ବହୁତ ଜୋରେ ହେବା ଦରକାର। କିଛି ମୋତେ ଲାଗୁନି, ମୋତେ ଲାଗୁଛି ଶନି ମହାସେନା ଆରମ୍ଭ ହେଇଥିଲେ ଆମର ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଗୁଳିଟା ମୁଁ ନିଜେ ମାରିଥାନ୍ତି।
ସୁପରଷ୍ଟାର ଅନୁଭବ ମହାନ୍ତି କହୁଥିଲେ ଯେ କି ମୋର ସିଏ ଭାଇ ବୋଲି।
ନା, ଅନୁଭବ ଯୋଗେଶ ସିଷ୍ଟର, ଅନୁଭବ ତାକୁ ବହୁତ ଚାନ୍ସ ଦେଇଛନ୍ତି, ତାକୁ ପ୍ରେମାନନ୍ଦ ବହୁତ ଚାନ୍ସ ଦେଇଛନ୍ତି, ସମସ୍ତେ ଆଣିଛନ୍ତି। ମୁଁ ମିଟୁ ମିଥୁନ ଥିଲି, ମୋତେ ସୁଧାଂଶୁ ମୋହନ ସାହୁ ଫିଲ୍ମ ଲାଇନ୍ରେ ଆଣିଲେ। ମୁଁ ତାପରେ ମୋତେ ସେ ଆଉ ପୁଅ ଭଳିଆ ଗ୍ରହଣ କଲେ ନାହିଁ କି କେଉଁ ଫିଲ୍ମରେ ନେଲେ ନାହିଁ। ତାପରେ ମୋର ମୁଁ କ'ଣ ଗାଁକୁ ପଳେଇବି, ଫେର ବହି ବିକିବି ନା କ୍ରିମିନାଲ୍ ହେଇ ଫେର ହାଣିବି ଲୋକଙ୍କୁ? ନା, ମୁଁ ସେଇଠୁ ଉଦ୍ୟମ କଲି କେମିତି ମିଟୁ ମିଥୁନ ହେବି। ଉଦ୍ୟମ କରି ଆପଣମାନେ ମୋ ବାପା ମା ମିଡ଼ିଆ ମୋତେ ଆଜି ହିରୋ କରିଦେଇଛନ୍ତି। ଆଜି ଲକ୍ଷ ଲକ୍ଷ ଟଙ୍କା ଆଇଲେ ବି ମୁଁ ତାକୁ ଲକ୍ଷ ରଖିବିନି। ମୋର 10,000 ରଖି 90,000 କେଉଁଠି ଅସୁବିଧା ସୁବିଧା ଶନି ମହାସେନାରେ ମୁଁ ଦାନ ଧର୍ମ ଚଲେଇଛି। ଶୁଣନ୍ତୁ, ଏଠି ଆପଣଙ୍କର କେହି ନିଜର ନୁହଁ, କେହି ପରର ନୁହଁ। ସମୟ ଆସିଲେ ସମସ୍ତେ ଆସନ୍ତି, ସମୟ ଚାଲିଗଲେ ସମସ୍ତେ ଚାଲିଯାଆନ୍ତି। ତେଣୁକରି ହ୍ୟୁମାନ ସାଗର ଠୁ ଏତିକି ଜ୍ଞାନ ପ୍ରାପ୍ତ ହେଲା ଯେ ସ୍ତ୍ରୀ, ପିଲା ଛୁଆ, ମା, ଘର ଯିଏ ଜଗି ନାହିଁ ସେ ରାଣ୍ଡ ବିଧବା ହେଇ ବାଦାମବାଡ଼ି ଛକରେ ନାଲିଆ ଗାମୁଛା ବୁଲେଇବ। ଧନ୍ୟବାଦ।
ଲେଖକ ଗୁରୁଦତ୍ତ ବେହେରା ହ୍ୟୁମାନ ସାଗର ଭାଇଙ୍କ ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟେ ପରିବାର ସଦସ୍ୟ ଚାଲିଗଲା ପରେ ସେ ପରିବାରରେ ସେ ସ୍ଥାନକୁ ପୂରଣ କରିବା ନାହିଁ ବହୁତ ଦିନ ଚାଲିଗଲା ପରେ ବି ସେ ସ୍ଥାନ ଧୀରେ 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 ପୂରଣ ହୁଏ। କିନ୍ତୁ ହ୍ୟୁମାନ ଭାଇ ଗୋଟେ ଏମିତି ଆମର ଘରର ସଙ୍ଗୀତ, ଓଡ଼ିଶା ସଙ୍ଗୀତ ଜଗତରେ ଜଣେ ଏମିତି ସଦସ୍ୟ ଥିଲେ ଯାହାର ସ୍ଥାନ ଆଉ କେବେ ବି ପୂରଣ ହେବନି। କାହିଁକିନା ହ୍ୟୁମାନ ସାଗର ଭାଇ ଯେତେବେଳେ ଆମ ଓଡ଼ିଶା ସଙ୍ଗୀତ ଜଗତରେ ପାଦ ଦେଲେ ପ୍ରଥମ ଥର କରିକି, ଆମର ଆଉ ଓଡ଼ିଶାରେ ଅରିଜିତ ସିଂ ଦରକାର ପଡ଼ିଲାନି। ଆମକୁ ହ୍ୟୁମାନ ସାଗର ଭାଇ ଆସିଲା ପରେ ଆମକୁ ଆଉ କୁମାର ସାନୁ ଦରକାର ପଡ଼ିଲାନି, ଉଦିତ ନାରାୟଣ, ବାବୁଲ ସୁପ୍ରିୟ କେହି ଆମକୁ ଦରକାର ପଡ଼ିଲେନି। କାରଣ ହ୍ୟୁମାନ ସାଗର ଭାଇ ଗଲା ପରେ ଆମକୁ ଆଉ 100 ବର୍ଷ ପରେ ବି ଓଡ଼ିଶାରେ ହ୍ୟୁମାନ ସାଗର ଜନ୍ମ ନେବ ବୋଲିକି କେବେ ବି ଆଶା କରିପାରିବାନି।
ଗୀତ ଲେଖା ଗୀତ କେତେଟା ଗାଇଛନ୍ତି?
ପାଖାପାଖି 700 ପ୍ଲସ୍, ରିଲିଜିଂ 565 ଖଣ୍ଡ ଲେଖା।
ସାର୍, ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ ବୋଲି।
ହ୍ୟୁମାନ ଭାଇଙ୍କ କୋଉ କଥାଟା ବେଶୀ ସବୁବେଳେ ମନେ ରହିବ, ମନେ
କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ, ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି, ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ ସମସ୍ତ।
ସମାନ ଦିନରେ ଅକ୍ଷୟ ମହାନ୍ତି ଏବଂ ହ୍ୟୁମାନ ସାଗର ଦୁଇ ଜଣ ଚାଲିଗଲେ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କୁହାଯାଉଛି ଆଜିର ଦିନର ବ୍ୟାଡ୍ ଡେ ବୋଲି ମଧ୍ୟ କୁହାଯାଉଛି।
କହିପାରିବା ସାର୍, କାହିଁକିନା ତାଙ୍କ ଭଳିଆ ଭଏସ୍, ତାଙ୍କ ଭଳିଆ ମଣିଷ ଆମେ କି ପାଇପାରିବା ନ ପାଇପାରିବା ସେଟା ପର କଥା, ବାକି ଏବେ ଆମେ ତ ଦେଖିପାରୁନି ସାର୍, ତାଙ୍କ ଭଳିଆ ଆର୍ଟିଷ୍ଟ ନାହାନ୍ତି। Thank you.
ଏ ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ୍ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁକି, କେଉଁଥିପାଇଁକି, କେଉଁ କାରଣରୁ ଜୀବନ ହରାଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁକି ତା ବିଷୟରେ ଆଲୋଚନା କରିବା ପାଇଁକି କି ସେ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ। କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ ଖୁସି ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ, ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଏମିତି ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ, ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି, ଏଇଟା ଫ୍ୟାକ୍ଟ।
ଆପଣଙ୍କର ବହୁତ ସିନେମାରେ ସେ ଗୀତ ଗାଇଛନ୍ତି।
କିନ୍ତୁ ମୋ ଆବାଜ ସିଏ ଆଜ୍ଞା, ମୁଁ ଯଦି ସିଧାସଳଖ ଭାବରେ କହିବି, ମୋ ସିନେମାରେ ମୁଁ ମୋର ଆବାଜକୁ ହରେଇ ଦେଇଛି।
ଆପଣଙ୍କ ଲାଷ୍ଟ ଫିଲ୍ମ କର୍ମର ହିଟ୍ ଗୀତ ମଧ୍ୟ ସେ
କର୍ମ କୁହନ୍ତୁ, ଚାରିଧାମ କୁହନ୍ତୁ, ସବୁଥିରେ କରିଛନ୍ତି। ଏବଂ ଆଗକୁ ମଧ୍ୟ ସେ ଛକି ଶୂନରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ରାବଣରେ ମଧ୍ୟ ଦୁଇ ଦୁଇଟି ଗୀତ କି ତିନୋଟି ଗୀତ ସେ କମ୍ପୋଜିସନ୍ କରିଛନ୍ତି। ଏବଂ ଜାଗୃତିଙ୍କର ଯେଉଁଟା କବିତା ବହି ରୁହ, ତାର ସର୍ବପ୍ରଥମ କବିତା ରୁହକୁ ହିନ୍ଦୀରେ ରିଲିଜ୍ କରିବା ଯେତେବେଳେ ଚିନ୍ତା କରାଯାଇଥିଲା, ତାର କମ୍ପୋଜିସନ୍ ମଧ୍ୟ ସିଏ କରିଛନ୍ତି, କଣ୍ଠଦାନ ମଧ୍ୟ ସିଏ ଦେଇଛନ୍ତି ଏବଂ ତାଙ୍କ ସହିତ ଅନନ୍ୟା ସୁପର୍ଣ୍ଣା ଦେଇଛନ୍ତି, ଯେଉଁଟାକି ଏଇ ନଭେମ୍ବର 21ରୁ ଡିସେମ୍ବର 5 ଭିତରେ ସୁଟିଂ ହେବାର ଯୋଜନା ଥିଲା ଏବଂ ବହୁତ ବଡ଼ ଧରଣର ରିଲିଜ୍ ହେବାର ଯୋଜନା ମଧ୍ୟ ଥିଲା। ସେ ଭାଇଟି ଆଜି ଚୁପ୍ ହେଇଯାଇଛନ୍ତି। ବସ୍ ତାଙ୍କର ଆୱାଜଟା କେବେ ଶୁଭିବା ବନ୍ଦ ହେବନି, କିନ୍ତୁ ହଁ, ଆଉ ସେ ଯେଉଁ ସ୍ନେହରେ ସେ ଡାକନ୍ତି ମୋତେ ସାର୍ ବା ମାଲିକ, ସୁପରଷ୍ଟାର, ବହୁତ ମିସ୍ କରିବି, ବହୁତ ମିସ୍ କରିବି
ଶେଷ ଥର କଥା କେବେ ହେଇଥିଲେ?
ଭାଇ। ପ୍ରାୟ ରୋଜ ହଉ, ବଟ୍ ମୁଁ ତାଙ୍କୁ ହସ୍ପିଟାଲରେ ଯେଉଁଦିନ ଦେଖିବାକୁ ଯାଇଥିଲି, ସେ ରେସ୍ପଣ୍ଡ କରିଥିଲେ ମୋ କଥାକୁ, ମାନେ ସିମ୍ବଲିକାଲି ଇଣ୍ଡିକେଟ୍ କରିଥିଲେ। ଆଣ୍ଡ ଆଜି ନାହାନ୍ତି, ବଟ୍ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆଣ୍ଡ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅକୁହା କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ଲୁଚି ରହିଯାଇଛି, ଯେଉଁ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହେଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ ବହୁତ ଭାବିଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି, ସେତିକି ଅନୁରୋଧ କରିପାରିବି।
ଆପଣ ଭାବୁଛନ୍ତି ବହୁତ କିଛି ବହୁତ କିଛି ଟିକେ ଜି।
ସାର୍, କୋଉ ସ୍ମୃତିଟା ଏମିତି ଅଛି ଯୋଉଟା ବେଶୀ ମନେ ପକେଇବ?
ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ, ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ 2ରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ସେ ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗାଇଥାନ୍ତେ। ବଟ୍ ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି, ଭଲ ଗାଇନି, ତାକୁ ନେଇକି ଟ୍ରାଏ କଲେ ହେବନି, କ'ଣ ଅସୁବିଧା ହେଇଯିବ? ତ ପ୍ରେମା ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହଁ, ସେ ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ ବାହାରୁ ସିଙ୍ଗର ଗାଆନ୍ତୁ। କହିଲେ କି ମଉସା ଏମିତି ହେଲେ ଠିକ୍ ହେବ। ବାପା କହିଲେ ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଗୋଟେ ଟ୍ରାଏ କରାଯାଉ, ଆକୁ ଭଲ ଟିକେ ଗୁଆଅ, ଚେଷ୍ଟା କର ଦେଖିବା, କାଳେ ଭଲ ଗାଇବ, ମୋତେ ଲାଗୁଛି ଭଲ ଗାଇବ। ଆଣ୍ଡ ମୁଁ, ମୋ ସାନ ଭାଇ, ମୋ ମା, ବାପା ସମସ୍ତେ ଆମେ କହିଥିଲୁ। ପ୍ରେମା ଭାଇ ବି କହିଲେ, ନାଇଁ ଠିକ୍ ଅଛି, ତାହେଲେ ମୁଁ ବି କରିକି ଦେଖେଇବି। And that was the beginning of Human Sagar in film industry. And Human ଆମକୁ ଗୋଟେ ନୂଆ ଲାଇଫ୍ ଦେଲେ ଆଜ୍ ଏ ସିଙ୍ଗର। ଆମେ କହିବୁନି କି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ହ୍ୟୁମାନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଅନର୍ କଲେ, ହ୍ୟୁମାନ୍ ଓଡ଼ିଆ ମ୍ୟୁଜିକକୁ ସେତିକି ରେସ୍ପେକ୍ଟ, ସେତିକି ଡିଗ୍ନିଟି ଦେଲେ ତାଙ୍କର ପରିଶ୍ରମ, ତାଙ୍କ ଟ୍ୟାଲେଣ୍ଟରେ, ଯେଉଁଥିପାଇଁ କି ଆମେ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବୁ।
ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି। ଆପଣ କହିଲେ କିଛି ଜିନିଷ ରହିଯାଇଛି ଯେଉଁଟା ସାମ୍ନାକୁ ଆସିବା ଦରକାର, ଆପଣ ଫିଲ୍ କରୁଛନ୍ତି, ଭାବୁଛନ୍ତି କିଛି ଜିନିଷ ଅଛି ଯେଉଁଟାକି ସାମ୍ନାକୁ ଆସିବା ଦରକାର, କିଛି ହେଇଛି ସେମିତି ଆପଣ?
କିଛି ନାହିଁ, ବହୁତ କିଛି ଅଛି, ବହୁତ କିଛି ଅଛି।
ସେଇ ସବୁ
ସେ ପିଲାକୁ, ତା ପରିବାରକୁ ଏବଂ ତା ସହିତ ଜଡ଼ିତ ସମସ୍ତଙ୍କୁ ଶାନ୍ତି ମିଳୁ, ନ୍ୟାୟ ମିଳୁ। ବଞ୍ଚିଥିବା ଅବସ୍ଥାରେ ତ ମିଳିଲା ନାହିଁ, ଅନ୍ତତଃ ଯିବା ପରେ ମିଳୁ।
ଆପଣଙ୍କ ସହିତ
ମାରିଦେଲା ପ୍ରଶାନ୍ତ, ମାରିଦେଲା। ଶୁଣ ସମସ୍ତେ, ମୋର କଥା ଶୁଣ। ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମ ଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ, ସରିଲା ଆମର ଖେଳ।
उनके पास में रहती थी, बहुत अच्छे थे। उनकी मम्मी से मेरा बहुत अच्छा फ्रेंडशिप है, बात करती थी हमेशा। परसों भी उनको बोला कि नहीं, मैं भगवान से प्रे करूँगी, वो जल्दी अच्छे हो जाएंगे। लेकिन मेरे को ये विश्वास नहीं था कि शायद ये प्रे भगवान मेरा नहीं सुना। अभी मेरे को जब पता चला तो बहुत ख़राब लगा, इसलिए मैं बाहर आई। मेरा तबीयत खुद का ठीक नहीं है।
ଦେଖନ୍ତୁ ଯେଉଁଭଳିଆ
ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କର କଟକ ବାସଭବନରେ କାଲି ଦିନ 10ଟା ପର୍ଯ୍ୟନ୍ତ ତାଙ୍କ ମରଶରୀର ଏଠି ରହିବ। ଏଥିପାଇଁ ଆମେ ତାଙ୍କ ଫ୍ୟାମିଲିକୁ ବହୁତ ରିକ୍ୱେଷ୍ଟ କଲୁ ଆଉ ସେମାନେ ରାତାରାତି ନେବାର ପାଇଁ ଚେଷ୍ଟା କରିଥିଲେ ଟିଟାଗଡ଼, ଏବେ ରହିଲେ, କାଲି ଦିନ 10ଟାରେ ଯିବେ। ଯେଉଁମାନଙ୍କ ଶେଷ ଦର୍ଶନ କରିବାର ଅଛି ହ୍ୟୁମାନ ସାଗରକୁ, କାଲି ଦିନ 10ଟା ପର୍ଯ୍ୟନ୍ତ ଅଛନ୍ତି ସେ।
ସନ୍ଦୀପ ଭାଇ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।